ଘର ବାହାର ଚାରି ପାଖର, ଘର ବାହାର ଚାରି ପାଖର ରଖିବା ପରିଷ୍କାର।
ଆମେ ଗଢ଼ିବା ଆମରି ହାତେ ପରିବେଶ ସୁନ୍ଦର।
ଠାକୁରପାଟଣା ଯୁବ ପରିଷଦ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶଙ୍ଖଚିଲା ପକ୍ଷରୁ ସ୍ଵଛ ଭାରତ ଅଭିଯାନ। ଠାକୁରପାଟଣା ଯୁବପରିଷଦ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶଙ୍ଖଚିଲାର ମିଳିତ ଆନୁକୂଲ୍ୟରେ ଏକ ସ୍ଵଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଶଙ୍ଖଚିଲା ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୁବ ପରିଷଦର ସଭାପତି ପ୍ରଶାନ୍ତ କୁମାର ସାହୁ ଏବଂ ଡାକ୍ତର ଶୁଭ୍ରାଂଶୁ ଶେଖର ମହାନ୍ତିଙ୍କ ନେତୃତ୍ୱରେ କରାଯାଇଥିବା ବେଳେ ସ୍ୱଚ୍ଛତା ହିଁ ସେବା, ପରିବେଶ ସ୍ୱଚ୍ଛ ରହିଲେ ଜନଜୀବନ ସୁସ୍ଥ ରହିବ। ଶଙ୍ଖଚିଲାର ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଚତୁଃପାର୍ଶ୍ୱ ବହୁ ଦିନ ହେଲା ଅଳିଆ ଆବର୍ଜନା ପୂର୍ଣ୍ଣ ହୋଇପଡ଼ିଥିଲା। ସ୍ୱାସ୍ଥ୍ୟକେନ୍ଦ୍ରର ସମ୍ମୁଖରେ ବହୁତ ଔଷଧ ଦୋକାନ, ଜଳଖିଆ ଦୋକାନ, ସେଲୁନ, ପାନ ଦୋକାନ ଏବଂ ତେଜରାତି ଦୋକାନ ରହିଛି। ପ୍ରତ୍ୟେକ ଦିନ ଉକ୍ତ ଦୋକାନ ଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁ ସମ୍ପୂର୍ଣ୍ଣ ରୂପେ ନିଷ୍କାସନ ହୋଇନପାରି ମେଡିକାଲ ସମ୍ମୁଖରେ ପଡ଼ି ରହିଥିଲା। ଠାକୁରପାଟଣା ଯୁବ ପରିଷଦ ଏବଂ ମେଡିକାଲ କର୍ମୀଙ୍କ ତରଫରୁ ପଡ଼ି ରହିଥିବା ଆବର୍ଜନାକୁ ସଫା କରାଯିବା ସହିତ ମେଡିକାଲ ସମ୍ମୁଖରେ ଥିବା ଅନାବନା ଗଛଗୁଡ଼ିକୁ ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଠାକୁରପାଟଣା ଯୁବ ପରିଷଦର ଉପଦେଷ୍ଟା କର୍ମୀ ଅଶୋକ ବେହେରା, ସଭ୍ୟ ନୟନାଦୀପ୍ତି ବେହେରା, ଅବିନାଶ ସାହୁ, ସନ୍ତୋଷ ସାହୁ, ପରମେଶ୍ୱର ମଲ୍ଲିକ, ଉମାକାନ୍ତ ସାହୁ, ସୂର୍ଯ୍ୟକାନ୍ତ ସାହୁ, ରମେଶ ବେହେରା ଏବଂ ଶଙ୍ଖଚିଲା ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ pharmacist Mrutyunjay Das, medical officer Ayush Uday Kumar Prusty, attendant Dilip Mohapatra, MPHW Dharmendra Ojha, health worker Swarnalata Nayak, Gagani Sahu, COVID-19 health worker Swagat Lenka, Subhash Mukhi ପ୍ରମୁଖ ସହଯୋଗ କରିଥିଲେ। ବ୍ୟାସନଗରରୁ ସୁଧାଂଶୁ ଭୂଷଣ ଦାସଙ୍କ ରିପୋର୍ଟ, ଏମ୍ବିଟିଭି।